ରଣଜୀରେ ବିରାଟଙ୍କ ବିଗ୍ ଫ୍ଲପ୍। ମାତ୍ର 6 ରନ୍ କରି କ୍ଲିନ୍ ବୋଲ୍ଡ ହେଲେ କିଙ୍ଗ କୋହଲି। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଚାଲିଥିବା ରେଲୱେ ବିପକ୍ଷ ରଣଜୀ ମ୍ୟାଚ୍ରେ 15 ବଲ୍ରେ ଗୋଟିଏ ଚୌକା ମାରି 6 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। 12 ବର୍ଷ ପରେ ରଣଜୀ ଖେଳୁଥିବା କୋହଲିଙ୍କୁ ହିମାଂଶୁ ସାଙ୍ଗୱାନ କ୍ଲିନ୍ ବୋଲ୍ଡ କରିଛନ୍ତି। ରଣଜୀରେ ପ୍ରଥମ ପାଳିରେ ରେଲୱେ ଟିମ୍ 241 ରନ୍ କରିଛି। ଜବାବରେ ଦିଲ୍ଲୀ 4 ୱିକେଟ୍ ହରାଇ 100 ରନ୍ କରିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ବିରାଟ ରଣଜୀ ଖେଳିବାକୁ ନେଇ ଯେଭଳି ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଉତ୍ସାହିତ ରହିଥିଲେ, କିନ୍ତୁ ପୁଣି ନିରାଶ କରିଛନ୍ତି ଏବଂ ଘରୋଇ କ୍ରିକେଟରେ ମଧ୍ୟ ଫ୍ଲପ୍ ଶୋ ଦେଖିବାକୁ ମିଳିଛି ବିରାଟ କୋହଲିଙ୍କର। ଶ୍ରୀଯୁକ୍ତ ପତି।
ଦେଖନ୍ତୁ, ଏତେ ବର୍ଷ ପରେ ରଣଜୀ ଟ୍ରଫି ଖେଳିବାର ଗୋଟେ ଯୋଉ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥିଲା, ଦିଲ୍ଲୀର ସବୁ ମାନଙ୍କ ମଧ୍ୟରେ ଉତ୍ସାହ ଥିଲା। ଇଭେନ ଦିଲ୍ଲୀର ଯୋଉ ଟିମ୍ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ବି ଅପେକ୍ଷା କରି ବସିଥିଲେ କି ହଁ, ବିରାଟ କୋହଲି ଖେଳିବେ ତାଙ୍କ ଟିମ୍ ପାଇଁ। ଯୋଉ ୟଙ୍ଗଷ୍ଟର୍ସ ଅଛନ୍ତି, ୟଶ ଧୁଲ, ଆୟୁଷ ବଦୋନିଙ୍କ ଭଳିଆ ଯୋଉ ୟଙ୍ଗଷ୍ଟର ଦିଲ୍ଲୀ ଟିମରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରେରଣା ର ସ୍ରୋତ ହେବ ବୋଲି ସେମିତି ଆଶା କରିଥିଲେ। କିନ୍ତୁ ବିରାଟ କୋହଲିଙ୍କଠୁ ଯୋଉ ଭଲ ପ୍ରଦର୍ଶନର ଆଶା କରାଯାଉଥିଲା, କାଲି ଆମେ ଦେଖିଥିଲେ ଷ୍ଟାଡିୟମ ଖଚାଖଚ ଭରା ଥିଲା। ଆଜି ବି ବହୁତ ସଂଖ୍ୟକ ଦର୍ଶକ ଆସି ପହଞ୍ଚିଥିଲେ। ମ୍ୟାଚର ସିଧା ପ୍ରସାରଣ ମଧ୍ୟ ହଉଛି ଦିଲ୍ଲୀ ଭର୍ସେସ ରେଲୱେଜ ମ୍ୟାଚର। କିନ୍ତୁ ଏ ସବୁ ଜିନିଷ ଯାହା ବିରାଟ କୋହଲିଙ୍କ ମାନେ ସରାଉଣ୍ଡିଂରେ ଏସବୁ ଜିନିଷ ହଉଥିଲା, କିନ୍ତୁ ଶେଷରେ ଯାହାଙ୍କ ଉପରେ ସବୁଠୁ ଅଧିକ ନଜର ଥିଲା, ତାହା ଥିଲା ବିରାଟ କୋହଲିଙ୍କ ବ୍ୟାଟରୁ କେତେ ରନ୍ ବାହାରିବ। ସେଇଟା ହୋଇପାରି ନାହିଁ, ସେଠି ସେ ନିରାଶ କରିଛନ୍ତି। ଏବଂ ଆଉ ଗୋଟିଏ ଇନିଂସ ଯଦି ବା ଅଛି, ଆଜି ଡେ 2, ଚତୁର୍ଥ ଦିନ ପର୍ଯ୍ୟନ୍ତ ଖେଳ ଜାରି ରହିବ, ତେଣୁ ଆଉ ଥରେ ବ୍ୟାଟିଂ କରିବାର ସୁଯୋଗ ମିଳିବ। ଦ୍ୱିତୀୟ ଇନିଂସରେ ପୁଣି ଥରେ ବିରାଟ କୋହଲିଙ୍କୁ ଦେଖିବାକୁ ସୁଯୋଗ ମିଳିବ। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ODI series ପୂର୍ବରୁ ବିରାଟ କୋହଲିଙ୍କ ପାଖରେ ଯୋଉ ସୁଯୋଗଟି ଥିଲା କି ତାଙ୍କର ଯୋଉ ଖରାପ ଫର୍ମ ରହିଥିଲା, ତାଠୁ କେମିତି ବାହାରକୁ ଆସିପାରିବେ। ଅଷ୍ଟ୍ରେଲିଆରେ ଗୋଟିଏ ଶତକ ଅର୍ଜନ କରିଥିଲେ, ତାକୁ ଛାଡ଼ିଦେଲେ ବିରାଟ କୋହଲିଙ୍କ ବ୍ୟାଟରୁ ସେଭଳିଆ ରନ୍ ବର୍ଷା ଦେଖିବାକୁ ମିଳିନି। ତେଣୁ ଡୋମେଷ୍ଟିକ କ୍ରିକେଟରେ, ଘରୋଇ କ୍ରିକେଟରେ, ରଣଜୀ ଟ୍ରଫିରେ ରେଲୱେଜ ବିପକ୍ଷରେ ଏହି ମ୍ୟାଚରେ ଭଲ ପ୍ରଦର୍ଶନ କରିକି ସେ ଫର୍ମକୁ ଫେରିବା ପାଇଁ ଚେଷ୍ଟା କରିଥାନ୍ତେ ଏବଂ ତାପରେ ODI format, ଯୋଉ ଫର୍ମାଟଟା ତାଙ୍କୁ ସବୁଠୁ ପସନ୍ଦ, ସେଇ ଫର୍ମାଟରେ ଇଂଲଣ୍ଡ ବିପକ୍ଷରେ ଗୋଟେ ବହୁତ ବଢିଆ ସୁଯୋଗ ଅଛି ତାଙ୍କ ପାଖରେ। ତିନୋଟି ମ୍ୟାଚ ରହିବ ଇଂଲଣ୍ଡ ବିପକ୍ଷରେ ଏବଂ ତାପରେ ଚାମ୍ପିୟନ୍ସ ଟ୍ରଫି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଏଇ ଇନିଂସଟା ଗୁରୁତ୍ୱପୂର୍ଣ୍ଣ ଥିଲା, ଏଇ ମ୍ୟାଚଟା ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟିଏ ଇନିଂସ ହାତରୁ ପଳେଇଛି ସତ କଥା, ଦ୍ୱିତୀୟ ଇନିଂସରେ ପୁଣି ଥରେ ତାଙ୍କ ପାଖରେ ସୁଯୋଗ ଅଛି ଏବଂ ବିରାଟ କୋହଲିଙ୍କର ଯୋଉ ଷ୍ଟାଣ୍ଡାର୍ଡ ରହିଛି, ଯୋଉ ଷ୍ଟାଚର ରହିଛି, ଯୋଉଭଳିଆ ବ୍ୟାଟ୍ସମ୍ୟାନ ସେ, ଆମେ ସମସ୍ତେ ଆଶା କରିବା କି ହଁ, ସେ ପୁଣି ଦ୍ୱିତୀୟ ଇନିଂସରେ ଭଲ ବ୍ୟାଟିଂ କରିବେ, ଷ୍ଟାଡିୟମରେ ଆସୁଥିବା, ଅରୁଣ ଜେଟଲୀ ଷ୍ଟାଡିୟମରେ ଆସୁଥିବା ସବୁ ଦର୍ଶକମାନଙ୍କୁ ଖୁସି କରିବେ, ଦିଲ୍ଲୀ ମ୍ୟାନେଜମେଣ୍ଟକୁ ଖୁସି କରିବେ ଏବଂ ତା ସହିତ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଗୌତମ ଗମ୍ଭୀରଙ୍କର ଯୋଉ ମୁଣ୍ଡ ବିନ୍ଧାର କାରଣ ରହିଛି କି ବଡ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁନି, ସେ ଦ୍ୱିତୀୟ ଇନିଂସରେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିଲେ ସେଇଟା ଗୋଟେ ଭାରତ ପାଇଁ ସକାରାତ୍ମକ ସଂକେତ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।